ସବସ୍କ୍ରାଇବ୍ କର ଜଗାବଳିଆ ଗ୍ରୁପକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଯାହାଫଳରେ ଆମର ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଜଗାବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏହି ଭିଡ଼ିଓରେ କହିବି ଆପଣଙ୍କର ଜିମେଲ୍ ଆକାଉଣ୍ଟ କେତେ ସୁରକ୍ଷିତ, ଅସୁରକ୍ଷିତ ଅଛି କି ନାହିଁ କେମିତି ଚେକ୍ କରିବେ ଓ ସେଥିରୁ କେମିତି ବଞ୍ଚିତ ହେବେ। କାରଣ ବର୍ତ୍ତମାନ ନୂଆ ବର୍ଷ ଆରମ୍ଭରୁ ହ୍ୟାକର୍ସଙ୍କ କବଳରେ 77 କୋଟି ଜିମେଲ୍ ଆକାଉଣ୍ଟ ଓ 2 କୋଟିରୁ ଅଧିକ ପାସୱାର୍ଡ଼ ଲିକ୍ କରିଛନ୍ତି। ଆପଣଙ୍କର ଜିମେଲ୍ ଓ ପାସୱାର୍ଡ଼ ଲିକ୍ ହେବା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଓ ମୋବାଇଲର ଡାଟା ବାଲାନ୍ସ ଓ ବ୍ୟାଙ୍କ ବାଲାନ୍ସ ମଧ୍ୟ ଚୋରି ହୋଇଥାଏ, ଯାହା ଆପଣଙ୍କୁ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିବ। ଏହି ଟ୍ରିକ୍ସ ମାଧ୍ୟମରେ ଡିଟେଲ୍ସ କହି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ବ୍ରାଉଜର ଓପନ୍ କରିନେବେ। ମୁଁ କ୍ରୋମ୍ ଓପନ୍ କରିନେଉଛି। ଦେଖନ୍ତୁ, ଓପନ୍ କରିସାରିଲା ପରେ ଆପଣ ଏଠି ଲେଖିବେ haveibeenpwned.com ଲେଖି ସର୍ଚ୍ଚ। ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠି ଯାଇ ଡାଇରେକ୍ଟ ଚେକ୍ କରିପାରିବେ, ଆପଣ ସେଇ ପେଜ୍କୁ ନେଇଯିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣ ଏଠି ଆପଣଙ୍କର ଜିମେଲ୍ ID entry କରିବେ। ଦେଖନ୍ତୁ, ମୁଁ ମୋର ଏଣ୍ଟ୍ରି କରୁଛି। ସୁରକ୍ଷା ଦୃଷ୍ଟିରୁ ମୁଁ ହାଇଡ଼୍ କରିବା ପାଇଁ ବାଧ୍ୟ ହେଉଛି। ତ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଏଠି ଫାଉଣ୍ଡ କ୍ଲିକ୍ ମାରିବେ। କ୍ଲିକ୍ ମାରିଲା ପରେ ଆପଣ ଯଦି ଆପଣଙ୍କର ମେଲ୍ ID ସୁରକ୍ଷିତ ଅଛି, ତାହେଲେ ଗୁଡ଼୍ ନ୍ୟୁଜ୍, ନୋ ଫାଉଣ୍ଡ ଆସିବ। ଦେଖନ୍ତୁ, ମୋର ଆସିଗଲା ମେଲ୍ ID। ଯଦି ମେଲ୍ ID hack ହୋଇଯାଇଛି, ତେବେ ଓହୋ ନୋ ଫାଉଣ୍ଡ ଆସିବ। ଆପଣଙ୍କ ID ଆପଣଙ୍କୁ ଅସୁରକ୍ଷିତ ଲାଗିଲେ ତୁରନ୍ତ ମେଲ୍, ପାସୱାର୍ଡ଼ ଓ ଅନ୍ୟାନ୍ୟ ଡାଟା ଚେଞ୍ଜ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।